ଗତକାଲି ସନ୍ଧ୍ୟାବେଳେ ଆମକୁ ପାରାଦୀପ ହିନ୍ଦୁସ୍ତାନ ପେଟ୍ରୋଲିୟମ ଯେଉଁଟା ଆମର ଅଛି, ଇଣ୍ଡିଆନ୍ ଅଏଲ୍, ସେଠି କିଛି ସେ ଯୁବକମାନେ ଫୋନ୍ କଲେ ଯେ ଗୋଟା ପିଲାଟି 2 ଦିନ ହେଲା ଆସି ବସିଛି, ଏଇଠି ବୁଲୁଛି ଆଉ ସେ କିଛି କଥା କହିପାରୁନି, ଆଉ ଟିକେ ଭାଇ ଆସିକି ତାକୁ ସହଯୋଗ କର। ଆମେ ତୁରନ୍ତ ମୁଁ, ମୋର ବନ୍ଧୁ ଯେ ଦେବଦୂତ ସଡ଼କ ସୁରକ୍ଷା ବାହିନୀର ସଭାପତି ପଙ୍କଜ ତରେଇ ଆଉ ସାନ ଭାଇ ସତ୍ୟ, ସାନ ଭାଇ ଶକ୍ତିପ୍ରସାଦ ଭୁଜବଳ, ଭବାନୀ ଶଙ୍କର ଆଚାର୍ଯ୍ୟ, ଆମେ ଆମ ଫାଉଣ୍ଡେସନ 5-6 ଜଣ ଯାଇ ତାକୁ ତୁରନ୍ତ ଉଦ୍ଧାର କରି କୁଜଙ୍ଗରେ ଆଣି କାଲି ରାତିରେ ଆମ ଅଫିସରେ ରଖିଥିଲୁ। ସକାଳୁ ତାକୁ ଖାଇବା ପିଇବାକୁ ଦେଇ, ଗାଧୋଇ ପାଧୋଇ, ନୂଆ ପ୍ୟାଣ୍ଟ ସାର୍ଟ ଦେଇ ଅପାଙ୍କ ସାଙ୍ଗରେ ଯୋଗାଯୋଗ କଲୁ, ଯିଏ ଅଛନ୍ତି ଆମର ଅସହାୟ ଅନାଥମାନଙ୍କର ବାପା ମା', ସାରା ଓଡ଼ିଶାରେ ବି ଲୋକ ତାଙ୍କୁ ଜାଣିଛନ୍ତି, ବ୍ୟାସ ଫାଉଣ୍ଡେସନର ଅଧ୍ୟକ୍ଷା ଶ୍ରୀମତୀ ସ୍ନେହାମୟୀ ଆଚାର୍ଯ୍ୟ। ତାଙ୍କୁ ଯୋଗାଯୋଗ କଲୁ। ସେ ଆମକୁ କହିଲେ ଆମେ ଜଗତସିଂହପୁର ନେବା। ଆଜି ଦିନ 12ଟାରେ ତାଙ୍କ ମାଧ୍ୟମରେ ଆମେ ଆଣିକି ଆସିଛୁ। ସ୍କୁଲରେ ଆଣି ଏବେ ଛାଡ଼ିକିରି ଯିବୁ ବୋଲି ନିଷ୍ପତ୍ତି ନେଇଛୁ।
ତାଙ୍କର କିଛି ପରିଚୟ ମିଳିଲାଣି ଆଜି ପର୍ଯ୍ୟନ୍ତ?
ତାଙ୍କ ଘର, ସେ କହୁଛି ଆମ ଘର ସମ୍ବଲପୁର ହୀରାକୁଦ ବୋଲି, ମୋ ନାଁ ନାରାୟଣ ସାହୁ, ବାପା ନାହାନ୍ତି, ଅବଧୂତ ସାହୁ ବୋଲି ବାପା ଚାଲି ଯାଇଛନ୍ତି ବୋଲି କହୁଛନ୍ତି, ମା ନାହିଁ, ଆଉ କାହା ସାଙ୍ଗରେ କୁଆଡ଼େ ପଳେଇ ଯାଇଛି ବୋଲି କହୁଛି, କିନ୍ତୁ ଆଉ ବିଶେଷ କିଛି କହୁନି।
କିନ୍ତୁ ପିଲାଟି କେତେ ସୁରକ୍ଷିତ ବୋଲି ଆପଣ ଏଠି ଭାବୁଛନ୍ତି?
ହଁ, ଏଠି ଆମେ ଯାହା ଭାବୁଛୁ, ଆମେ ଅନେକ ଆଗରୁ ବି 4-5 ଜଣ ଆଣି ଛାଡ଼ିଛୁ, ସବୁ ସୁରକ୍ଷିତ ଅଛନ୍ତି। ଆମେ ବି ମଝିରେ ମଝିରେ ଅପା ଆସନ୍ତି, ଦେଖା କରନ୍ତି। ଏବେ ଏଇଠି ଯାହାକୁ ଛାଡ଼ିଲେ ପ୍ରାୟ ସୁରକ୍ଷିତ।
କିନ୍ତୁ ପିଲାଟିର ଯଦି ପରିଚୟ ମିଳିପାରେ, ତାକୁ ତା ଘର ଲୋକ ନେଇପାରିବେ କି?
ହଁ, ନିଶ୍ଚିତ ଭାବେ ଯଦି ପରିଚୟ ମିଳିପାରିଲା, ତା ଘର ଲୋକ ଯୋଗାଯୋଗ କରି କେମିତି କ'ଣ ସେ ଘରକୁ ଯିବ, ସେ ବ୍ୟବସ୍ଥା ବି କରାଯିବ।
ଆପଣ ଯେଉଁ ଛାଡ଼ିଲେ, କେମିତି କ'ଣ ଏଗ୍ରିମେଣ୍ଟ ଛାଡ଼ିଲେ ନା କେମିତି କ'ଣ ଛାଡ଼ିଲେ?
ହଁ, ଆମର ଜିଲ୍ଲାପାଳ ସାର୍ଙ୍କ ସାଙ୍ଗରେ ଆମେ କଥା ହେଇଥିଲୁ। ଆମର ଯିଏ ଅଧ୍ୟକ୍ଷ ଅଛନ୍ତି ବ୍ୟାସ ଫାଉଣ୍ଡେସନର, ସେ ଯୋଗାଯୋଗ କରିଥିଲେ। ଜିଲ୍ଲାପାଳ ମାଧ୍ୟମରେ ଆମେ ଏଠି ଛାଡ଼ୁଛୁ।
ତୁମ ଘର କେଉଁଠି? କେଉଁଠି? ହୀରାକୁଦ। ବାବାଙ୍କ ନାଁ କ'ଣ ଜାଣିନ? ହାତରେ ଲେଖିଛ ଅବଧୂତ ବୋଲି, କାହା ନାଁ ସେଇଟା? ବାପାଙ୍କ ନାଁ କ'ଣ? ଚାହୁଁଛ ଏବେ? ଏବେ କେଉଁଠି ଅଛ? ଘରକୁ ଯିବାକୁ ଚାହୁଁଛ? ଘରକୁ ଯିବାକୁ ଚାହୁଁନ? କାହିଁକି? ମା ଅଛନ୍ତି? ମା କୁଆଡ଼େ ଗଲେ? ମା ପଲେଇଲେ? ବାବା ମରିଗଲେ? ତମେ ଏବେ ରହିବ କେଉଁଠି? ଆପଣ ଯେଉଁ ଏ ପିଲାଟିକି ନେଇକି ଆସିଛନ୍ତି, କ'ଣ କେମିତି ପାଇଲେ, କେଉଁଠି କେମିତି ଆଣିଲେ ପିଲାଟିକୁ, କେତେ ସୁରକ୍ଷିତ ଭାବିକି ଆଜି ଆଶ୍ରାରେ ଛାଡ଼ିଛନ୍ତି?
ସମସ୍ତେ ଜାଣିଛନ୍ତି, ବ୍ୟାସ ଫାଉଣ୍ଡେସନ୍ ଆଜିକୁ 500ରୁ ପ୍ରାୟ ଅଧିକ ମାନସିକ ଭିନ୍ନକ୍ଷମ ରୋଗୀମାନଙ୍କୁ ଉଦ୍ଧାର କରିଛି, ଥଇଥାନ କରିଛି, ସେମାନଙ୍କ ମୁଣ୍ଡ ଉପରେ ଛାତ, ପେଟକୁ ଗଣ୍ଡେ ଭାତ ଦେଇପାରିଛି। ଆଜି ଏଇସବୁ ଘଟଣା ଜାଣିଲା ପରେ ଆଜି ମୋର ସାନ ଭାଇ ଦୁଇ ଜଣ, ପଙ୍କଜ ତରେଇ ଆଉ ବାବୁନି, ଯିଏ ବିନୋଦୀ ସେବା ଫାଉଣ୍ଡେସନ ସଭାପତି ଅଛନ୍ତି, ସେମାନେ ମୋ ସହିତ ଯୋଗାଯୋଗ କରିଥିଲେ। ମୁଁ କହିଥିଲି ଯେ ତୁରନ୍ତ ସେ ପିଲାକୁ ଧରିକି ଆସ, ଆମେ ଜଗତସିଂହପୁର ଆଶ୍ରାରେ ତାକୁ ଛାଡ଼ିବା। ଯଦି ତା ଘର ଲୋକଙ୍କର କୌଣସି ପରିଚୟ ମିଳେ, ତା ଘର ଲୋକ ଯଦି ଜାଣନ୍ତି ସେ ଆମ ପାଖରେ ଏଇ ଜାଗାରେ ଅଛି ବୋଲି, ତୁରନ୍ତ ତାକୁ ତା ଘରକୁ ଆସିକି ନେଇପାରିବେ। ପିଲାଟା ତା ପରିବାରରେ ରହିବାର ସୁଖ ମଧ୍ୟ ପାଇପାରିବ।
ପିଲାଟି ମାନସିକ ସ୍ତରରେ କେମିତି କ'ଣ ଅଛି ବୋଲି ଆପଣ ଭାବୁଛନ୍ତି?
ଲାଗୁଛି ପିଲାଟା ସମ୍ପୂର୍ଣ୍ଣ ମାନସିକ ସ୍ତରରେ ସୁସ୍ଥ ନାହିଁ। ଆଉ କେବଳ ତ ଖାଲି କହୁଛି ଯେ ମୋ ଘରଟା ହୀରାକୁଦ, ମୋ ବାପାଙ୍କ ନାଁ ଅବଧୂତ। ହାତରେ ବାପାଙ୍କ ନାଁଟାକୁ ଲେଖିକି ରଖିଛି। ବହୁତ ଇମୋସନର କଥା। ବାପାଙ୍କ ନାଁ କହିଲା ବେଳକୁ ହାତଟା ଦେଖାଉଛି। ମା କାହା ସହିତ ଚାଲି ଯାଇଛନ୍ତି। ଛୁଆଟି ଏଠି ଆମକୁ ଦେଖିଲା ପରେ ଯେଉଁ ଖୁସି ହେଉଛି, ସେ ଭାବୁଛି ବୋଧେ ମୋର କିଏ ନିଜ ଲୋକ କିଏ ସେ ଗୋଟେ ମୁଁ କାହାକୁ ପାଇଯାଇଛି, ସେ ଖୁସି ଅନୁଭବ କରୁଛି। ଆମେ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛୁ ସେ ଏଇ ଜାଗାରେ।
ପିଲାଟିର ବୟସ କେତେ, ନା କ'ଣ?
ପିଲାଟି ବୟସ ତାର 15-17 ବର୍ଷ ଭଳି ଲାଗୁଛି ତା ବୟସ। ପିଲାଟିର ନାଁ ହେଉଛି ନାରାୟଣ ବୋଲି କହୁଛି, ତା ବାପାଙ୍କ ନାଁ ଅବଧୂତ କହୁଛି। ପିଲାଟି ନାରାୟଣ, ତା ନାଁ ନାରାୟଣ ବୋଲି ଦୁଇ ତିନି ଥର ନାରାୟଣ ନାରାୟଣ ବୋଲି କହୁଛି। ଏତିକି କହିବି ଯେ ଅନ୍ୟମାନେ ସମସ୍ତେ ମାନସିକ ଭିନ୍ନକ୍ଷମ ଉଦ୍ଧାର କରୁଥିଲା ଆମେ କରୁଛୁ ବୋଲି ସାମାଜିକ ସୁରକ୍ଷା ଅଧିକାରିଣୀଙ୍କୁ ଆରଟିଆଇରେ ମାଗିବା, କଲେକ୍ଟରଙ୍କୁ ଆରଟିଆଇରେ ମାଗିବା, କିନ୍ତୁ ଥରେ ଏଇଭଳି ପିଲାମାନଙ୍କୁ ଉଦ୍ଧାର କରି ତାଙ୍କ ମୁଣ୍ଡ ଉପରେ ଗୋଟେ ଛାତ ଦେଇକି ଦେଖନ୍ତୁ, ଯେଉଁ ଆତ୍ମସନ୍ତୋଷ ପାଇବେ। ମୁଁ ସମସ୍ତଙ୍କୁ ଆହ୍ୱାନ କରୁଛି ଯେ ସମସ୍ତେ ଆସନ୍ତୁ, ଏଇଭଳି ଅସହାୟ ଲୋକମାନଙ୍କ ମୁଣ୍ଡ ଉପରେ ଛାତ ଟିକେ ଦିଅନ୍ତୁ, ତାଙ୍କ ପରିବାରରେ ରହିବାର ସୁଯୋଗ ସୃଷ୍ଟି କରନ୍ତୁ। ଅଯଥା ସମାଲୋଚନା କରି କାହା କାମରେ ବ୍ୟାଘାତ ସୃଷ୍ଟି ନ କରନ୍ତୁ।